ଏଇଟା ତମ ରୁମ୍, ତମେ କାହିଁ ଯାଇ ସୋଫାରେ ଶୋଇବ? କିଛି ଦରକାର ନାହିଁ।
ମୋ ରୁମ୍ ନୁହଁ, ଆମ ରୁମ୍। ଆଚ୍ଛା ଠିକ୍ ଅଛି, ତମେ ବି ତେବେ ଶୋଇପଡ଼।
ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ନାଲି ନାଲି ତୋ ଚେହେରା ଦେଲା ମତେ କି ଇଶାରା, ତୋରି ପ୍ରେମର ରଜନୀଗନ୍ଧା ମହକି ବାସୁଛି ରାତି ସାରା।
ପ୍ରୋବ୍ଲେମ୍ ହେଉଛି ନା?
ନାଲି
ପାଖକୁ ଆସିବାକୁ କହୁନି, ତମେ ଖାଲି ଟିକେ ଶାନ୍ତିରେ ଶୋଇପାରିବ, ସେଇଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହିବି।
ସହରୀ ବାବୁ ନିଦରେ ନ ଶୋଇଲା ଯାଏ ମୁଁ ନନ୍ଦ ସାଥିରେ ନାଗଗୁରୁଙ୍କ ପାଖକୁ ଯାଇପାରିବିନି।
ଜାଣେ ନା ସତେ
କେମିତି ନିଦ ଆସିବ ମୋ ଆଖିକୁ? ମନ ହେଉଛି ତାଙ୍କୁ ଖାଲି ମନ ଭରି ଦେଖୁଥିବି।
ବୁଝିଲେ ଆଖି ଖୋଲିଲେ ଦେଖୁଛି ମୁଁ ସ୍ୱପ୍ନ ତୋର।
ଶୋଇପଡ଼।
ଆଜି ଗୋଟେ ଦିନରେ ସବୁ କିଛି ଓଲଟିଗଲା। ମୁଁ ବେଡରୁମ୍ରୁ ସିଧା ଏ ଗେଷ୍ଟ ରୁମ୍କୁ ଆସିଗଲି, ଆଉ ସେ ରୁଦ୍ରି ଗେଷ୍ଟ ରୁମ୍ରୁ ସିଧା ନାଗେଶଙ୍କ ବାହୁରେ। ଏସବୁ ମୋର ହିଁ ଭୁଲ, ମୋର ହିଁ ଭୁଲ ଏସବୁ। ନା ସେ ସୁଲଗ୍ନା ମରିଥାନ୍ତା, ଆଉ ନା ହିଁ ନାଗେଶ ରୁଦ୍ରୀକୁ ଦରଦ ଦେଖେଇବା ପାଇଁ ଏସବୁ କରିଥାନ୍ତେ। ମୁଁ ଯାହା ଦେଖୁଛି, ସେ ରୁଦ୍ରି ଧୀରେ ଧୀରେ ନାଗେଶଙ୍କ ମନ ଆଉ ପ୍ରାଣ ଉପରେ କବ୍ଜା କରିବାକୁ ବସିଲାଣି। ନାଗେଶ ମତେ ଦେଇଥିବା କଥା ଭୁଲିଯିବା ଆଗରୁ ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ନାଗେଶକୁ ରୁଦ୍ରିଠୁ ମତେ ଅଲଗା କରିବାକୁ ପଡ଼ିବ। କିଛି ନା କିଛି ଗୋଟେ ଯେମିତି ବି ହେଲେ କରିବାକୁ ପଡ଼ିବ।
ମଞ୍ଜରୀ, ବାह, शाबाश, प्राउड ऑफ my self. କି ବୁଦ୍ଧି ତୋର। ଏବେ ଦେଖିବି ସୁଲଗ୍ନା ମରିବାର ମୌକାର ଫାଇଦା ଉଠେଇ ମୁଁ କେମିତି ରୁଦ୍ରୀଠୁ ନଗେଶକୁ ଅଲଗା କରୁଛି।
ରୁଦ୍ରୀ, ଏ ତୁ କଣ କଲୁ ରୁଦ୍ରୀ? ତୋ ସରି ବାବୁକୁ କାହିଁକି ଦଂଶିଲୁ?
ନାଇଁ ନନ୍ଦୁ, ମୁଁ ତାଙ୍କୁ ଦଂଶନ କରିନି। ମୁଁ ଖାଲି ତାଙ୍କୁ ନିଦ୍ରା ବିଷ ଦେଇଛି ଶୋଇବାକୁ। ସେଇଠି ଶୋଇଥିବେ ଆଉ ଆମେ ଯାଇକି ଆମ କାମ ସାରି ଦେଇ ଆସିବା।
ହଁ, ଚାଲ ଜଲ୍ଦି ଯିବା।
ରୁଦ୍ରୀ, ନନ୍ଦିନୀ, ଏତେ ରାତିରେ ଏ ଦି ଜଣ କୁଆଡ଼େ ଯାଉଛନ୍ତି? ଏ ରାତି ଅଧରେ ଏମାନଙ୍କର କ'ଣ କାମ ପଡ଼ିଲା?
ନନ୍ଦୁ, ମତେ ଲାଗୁଛି ଆମର କିଏ ପିଛା କରୁଛି। ଅଟକିବୁନି, ଅଟକିଲେ ତାଙ୍କୁ ସନ୍ଦେହ ହବ। ସିଧା ସିଧା ଚାଲ।
ତୁ ଚିନ୍ତା କରନା ରୁଦ୍ରୀ, ମୁଁ କିଛି ଗୋଟେ କରୁଛି।
ଆରେ, ହଠାତ୍ ଏତେ କୁହୁଡ଼ି କୁଆଡ଼େ ଆସିଲା? ଏବେ ତ ଏଠି କିଛି ବି ନଥିଲା। ମତେ ତ କିଛି ବି ଦେଖାଯାଉନି। ଆରେ, ଏମିତି କେମିତି ହେଇପାରିବ? ଏ ଦି ଜଣ ତ ଏବେ ଏଇଠି ଥିଲେ, ହଠାତ୍ କୁଆଡ଼େ ଚାଲିଗଲେ? ତା ଛଡ଼ା ଏ ଦି ଜଣ ଏତେ ରାତିରେ ଗଲେ କୁଆଡ଼େ?
ନନ୍ଦୁ, ଏଇଠି ତ କେହି ବି ନାହାନ୍ତି। ଏଇଟା ଠିକ ଜାଗା ତ?
ହଁ ରୁଦ୍ରି, ଏଇଟା ଠିକ ଜାଗା। ମୁଁ ଆଗରୁ ଏଇଠିକି ଆସିଛି।
ଗୁରୁଦେବ, ନାଗଗୁରୁ, ଗୁରୁଦେବ, ନାଗଗୁରୁ, ଗୁରୁଦେବ, ନାଗଗୁରୁ, ମୁଁ ସୁଲଗ୍ନାର ଝିଅ, ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି। କୋଉଠି ଆପଣ? ଗୁରୁଦେବ, ନାଗଗୁରୁ।
ତମେ ମାନେ ଜାଣିନ, ବିନା ଅନୁମତିରେ ନାଗଗୁରୁ ଗୁମ୍ଫାକୁ ଆସିବା ନିଷେଧ। ଛାଡ଼ିବିନି, ଛାଡ଼ିବିନି ତମ ଦୁଇ ଜଣ ନାଗୁଣୀକି ମୁଁ ଆଜି ଶେଷ କରିଦେବି। ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଓಂ ହ୍ରିଂ କ୍ଲିଂ କ୍ଲିଂ, ଓಂ ଶିବ ଶମ୍ଭୋ, ଓಂ ଆଶୁତୋଷ ଦେବାୟ ନମଃ, ଓಂ ହ୍ରିଂ କ୍ଲିଂ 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 କ୍ଲିଂ। ଏଠିକି ଇଚ୍ଛାଧାରୀ ନାଗୁଣୀ କେବଳ ନିଜ ଇଚ୍ଛାରେ ଆସିପାରେ, ହେଲେ ଫେରି ପାରେନି। ଛାଡ଼ିବିନି, ଛାଡ଼ିବିନି ମୁଁ ତମ ଦୁଇ ଜଣକୁ। ତୁମର ଶକ୍ତିକୁ ଛିନ୍ନ କରି ମୁଁ ଶିବ ଶମ୍ଭୁଙ୍କ ପାଖରେ ଅର୍ପଣ କରିବି।
ସେମିତି କୁହନ୍ତୁନି, ମୁଁ ଆପଣଙ୍କ ଶିଷ୍ୟା ସୁଲଗ୍ନାର ଝିଅ। ମୁଁ ଆପଣଙ୍କ ପାଖକୁ ସାହାଯ୍ୟ ପାଇଁ ଆସିଛି।
ମୁଁ କେମିତି ମାନିନେବି ତୁ ମତେ ମାରିବାକୁ ଆସିଲୁ ବୋଲି? ଆଉ କେମିତି ବିଶ୍ୱାସ କରିବି ତୁ ଯାହା ସବୁ କହୁଛୁ ସେ ସବୁ ସତ ବୋଲି?
ମୁଁ ଶିବ ଶମ୍ଭୁଙ୍କ ଶପଥ କରୁଛି।
ଆରେ, ଏମିତି ମିଛ ଶପଥ କରିବା ଆଉ ରାଣ ପକେଇବା ଏ ସଂସାରରେ ମୁଁ ବହୁତ ଦେଖିଛି। ତୁ ମିଛ କହୁନୁ ବୋଲି ମୁଁ କେମିତି ଜାଣିବି? ନିଜ ଜୀବନକୁ ବଞ୍ଚାଇବା ପାଇଁ ଜଣେ ଏମିତି ଶହ ଶହ ମିଛ କହିଦେଇପାରେ।
ନନ୍ଦୁ, ନନ୍ଦୁ,
ରୁଦ୍ରି, ମତେ ବଞ୍ଚା। ରୁଦ୍ରି, ମତେ ଭାରି କଷ୍ଟ ହଉଛି, ମତେ ବଞ୍ଚା।
ତାକୁ ଛାଡ଼ି ଦିଅନ୍ତୁ ନାଗଗୁରୁ, ତାକୁ ଛାଡ଼ି ଦିଅନ୍ତୁ। ଯାହା ପରୀକ୍ଷା ନେବା କଥା ଆପଣ ମୋଠୁ ନିଅନ୍ତୁ। ଯାହା କଷ୍ଟ ଦବା କଥା ଆପଣ ମତେ ଦିଅନ୍ତୁ, ହେଲେ ମୋ ନନ୍ଦୁକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ନନ୍ଦୁକୁ।
ଆଚ୍ଛା, ଛାଡ଼ିଦେବି ତାକୁ। ତୁ ତା ପାଇଁ ସବୁ କିଛି କରିପାରିବୁ ତ?
ହଁ, ମୁଁ ମୋ ନନ୍ଦୁ ପାଇଁ ସବୁ କରିପାରିବି।
ନାଗୁଣୀର କାତିରେ ତାର ଶକ୍ତି ଲୁଚି ରହିଥାଏ, ଆଉ ନାଗଗୁରୁ ସେଇ କାତିକି ନେଇ ତାର ସାଧନାରେ ସିଦ୍ଧି ଲାଭ କରିଥାଏ। ଦେ, ଦେ ମତେ ତୋର କାତି ଦେ।
ହଁ, ଦେବି, ହେଲେ ଏମିତି କେମିତି?
କଣ ଶୁଣୁ ଶୁଣୁ ଡରିଗଲୁ? ବହୁତ କଷ୍ଟ ହବ। ତା ଛଡା ଆଜି ହଉଛି ପୂର୍ଣ୍ଣମୀର ରାତି।
ଦେ, ମତେ ଦେ। ହଟିଗଲୁ ପଛକୁ ନା?
ନାଇଁ, ମୁଁ ମୋ ନନ୍ଦୁ ପାଇଁ ସବୁ କିଛି କରିପାରିବି, ସବୁ କିଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଓಂ ଆଶୁଦେବାୟ ନମଃ। ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଓಂ ହ୍ରିଂ କ୍ଲିଂ ଶ୍ଲିଂ, ନମଃ ଶିବାୟ, ନମଃ ଶିବାୟ, ଓಂ ସ୍ୱାହା। ହର ହର ମହାଦେବ, ହର ହର ମହାଦେବ। ହେ ଆଶୁତୋଷ ବାବା, ମତେ ରକ୍ଷା କର। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ମତେ ରକ୍ଷା କର, ମତେ କ୍ଷମା କର ବାବା, କ୍ଷମା କର। ଓಂ ଓಂ ହ୍ରିଂ କ୍ଲିଂ କ୍ଲିଂ, ଓಂ ଆଶୁତୋଷ ଶିବାୟ ନମଃ। ଓಂ ହ୍ରିଂ କ୍ଲିଂ ଶ୍ଲିଂ, ଓಂ ଆଶୁତୋଷ ଶିବାୟ ନମଃ। ମୁଁ ତୁମକୁ ଠିକ ଭାବରେ ଚିହ୍ନି ପାରିଲିନି, ବହୁତ ବଡ଼ ଭୁଲ କରିଦେଇଛି ମୁଁ। ତୁମେ ତ ଦେବ ଦେବ ମହାଦେବଙ୍କ ଦ୍ୱାରା ନିର୍ବାଚିତ ଶ୍ରେଷ୍ଠ ନାଗୁଣୀ। ମତେ କ୍ଷମା କରିଦିଅ, ମତେ ତୁମେ କ୍ଷମା କରିଦିଅ।
ମୁଁ କିଛି ବୁଝିପାରିଲିନି।
ତୁମେ ତ ନାଗଲୋକରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଜନ୍ମ ଲାଭ କରିଛ। ସ୍ୱୟଂ ଶିବ ଶମ୍ଭୁ ତୁମ୍ଭଙ୍କୁ ବାଛିଛନ୍ତି। ତୁମେ ତ ଆମ ପ୍ରଜାତିର ନାଗମାନଙ୍କୁ ଉଦ୍ଧାର କରିବା ପାଇଁ ଜନ୍ମ ଲାଭ କରିଛ। କୁହ, କୁହ ବାଳିକା, ମୋ ଠାରୁ ତୁମେ କେଉଁ ପ୍ରକାର ସାହାଯ୍ୟ ଆଶା କରୁଛ?
ଗୁରୁଦେବ, ମୁଁ ମୋ ମାର ହତ୍ୟାକାରୀମାନଙ୍କ ବିଷୟରେ ଜାଣିବାକୁ ଆସିଛି। କିଛି ଲୋକମାନେ ବଡ଼ ନିର୍ଦ୍ଦୟ ଭାବରେ ମୋ ମାକୁ ମାରି ଦେଇଛନ୍ତି। ମୁଁ ଖାଲି ତାଙ୍କଠୁ ପ୍ରତିଶୋଧ ନେବାକୁ ଚାହୁଁଛି। ମୁଁ ଚାହୁଁଛି ସେମାନେ ଯେମିତି ମୋ ମାକୁ ମାରିଛନ୍ତି, ଠିକ୍ ସେମିତି ତାଙ୍କୁ କଲବଲ କରି ଖୋଜି ଖୋଜି ମାରିବି ସମସ୍ତଙ୍କୁ, କାହାକୁ ବି ଛାଡ଼ିବିନି। ମୋ ମା ବାପାଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି ମୁଁ ଗୁରୁଦେବ। ଆଉ ଯୋଉ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ବସିପାରିବିନି। ଦୟାକରି ମୋତେ କୁହନ୍ତୁ, କିଏ ସେମାନେ? କିଏ ସେମାନେ ଯେଉଁମାନେ ମୋ ମା ବାପାଙ୍କ ହତ୍ୟା କରିଛନ୍ତି? କୁହନ୍ତୁ ଗୁରୁଦେବ।
କନ୍ୟା, ସୁଲଗ୍ନା ଅବଶ୍ୟ ମୋତେ କହିଥିଲା ଯେ ନାଗମାତା ତାଠାରୁ ସମସ୍ତ ଶକ୍ତି ଛଡ଼ାଇ ନେଇଛି। ଆଉ ଏ କଥା ବି କହିଥିଲା ତୋ ବାପାକୁ କିଛି ଲୋକ ମାରି ନାଗମଣିକି ନିଜ ସାଙ୍ଗରେ ନିଜ ଘରକୁ ନେଇଯାଇଛନ୍ତି।